ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ଆଜିର ଆମର ଡିଶ୍ ହେଉଛି ଗୋଟେ ଚିକେନର ଡିଶ୍, ଟିକେ ସ୍ପେଶାଲ ଡିଶ୍ ରହିବ। ସେଇଟା ହେଉଛି ଜିଞ୍ଜର ଚିକେନ୍। ଆମେ ସେଥିରେ ଖାଲି ଅଦାକୁ, ସ୍ପେଶାଲି ମସଲା ଦେଖିବା ପାଇଁ ଗଲେ ଖାଲି ଅଦାକୁ ବନେଇକି ହିଁ ବନେଇବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ରେସିପି। ତା ପୂର୍ବରୁ ଦେଖିନେବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ଆମର ଜରୁରୀ ହେଉଛି। ଏଇଠି ମୁଁ ଅଳ୍ପ କିଛି ଚିକେନ୍ ନେଇଛି, ଅଳ୍ପ କିଛି ଲୁଣ, କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଅଳ୍ପ କିଛି ହଳଦୀ। ଚିକେନ ସେଥିରେ ଆମର ସଫ୍ଟ ହେଇଯିବ ଆଉ ପିଆଜର ଯେଉଁ ବ୍ରାଉନିସ୍ କଲର୍ଟା ଅଛି, ସେଇଟା ବି ଚିକେନରେ ମିଶିଯିବ। ଭଲ ଭାବେ କଷିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ 2 ମିନିଟ୍ ହେଇଗଲାଣି, ମସଲା ଅଲମୋଷ୍ଟ କଷି ହେଇଗଲାଣି। ସେଥିରେ ମୁଁ ଅଳ୍ପ କିଛି ଲୁଣ ଦେଇଦେବି ଏବେ।